ଝଡ଼ ପୂର୍ବରୁ ବର୍ତ୍ତମାନ ସ୍ଥିତି ଟିକେ ବଦଳି ଯାଇଛି। ଯଦି ଆକାଶର ରଙ୍ଗ ଦେଖିବେ, ଆକାଶର ରଙ୍ଗ ପୁରାପୁରି ବଦଳି ଯାଇଛି। ଯେମିତି ମୁଁ କହୁଥିଲି କି ଆପଣଙ୍କୁ ଯେତେବେଳେ ଅପରାହ୍ନରେ ଦେଖିଥିବେ, ସେ ସମୟରେ ଆକାଶକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ସତେ ଯେମିତି ରାତି ହେଇଗଲା, କାରଣ ଆକାଶର ରଙ୍ଗ ପରିବର୍ତ୍ତନ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବଦଳି ଯାଇଛି ଆକାଶର ରଙ୍ଗ। ବିଭିନ୍ନ ସ୍ଥାନରେ ଚିତ୍ର ରହିଛି, ନୀଳ ଆକାଶରେ ବିଛା ହୋଇଯାଇଛି ନାଲି ଚାଦର। ସତେ ଯେମିତି ଏମିତି ଲାଗୁଛି ଯେମିତି ନାଲି ଚାଦର କିଏ ବିଛେଇ ଦେଇଛି ନୀଳ ଆକାଶରେ। ଧାମରା, ମହାକାଳପଡ଼ା, ରାଜନଗର ଏସବୁ ସ୍ଥାନରେ ଚିତ୍ର ମଧ୍ୟ ଏଇଭଳି ଭାବେ ଦେଖିବାକୁ ମିଳୁଛି। ସମୁଦ୍ରରୁ ଭୀଷଣ ବାତ୍ୟା ମାଡ଼ି ଆସୁଥିବାରୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ। ଆପଣଙ୍କ ଅଞ୍ଚଳରେ ହୁଏତ ଆପଣ ଏମିତି କିଛି ଦୃଶ୍ୟ ଦେଖୁଥିବେ, କିନ୍ତୁ ଏ କିଛି ଦୃଶ୍ୟ ଆମେ କ୍ୟାପଚର କରୁଛୁ ଯାହା ଡରେଇ ଦେଉଛି ଟିକେ, କାରଣ ଆକାଶର ରଙ୍ଗ ମଧ୍ୟ ବଦଳି ଯାଇଛି। ଗୋଟେ ସିଗ୍ନାଲ ମଧ୍ୟ ଦେଉଛି କି ବାତ୍ୟା ଆସୁଛି। ବାତ୍ୟା ଆସିବା ପୂର୍ବରୁ ବିଭିନ୍ନ ସ୍ଥାନର ଚିତ୍ର ବଦଳି ଯାଉଛି। ଆଉ ଆକାଶର ରଙ୍ଗ ଦେଖନ୍ତୁ, ସତରେ ଯେମିତି କିଏ ନାଲି ଚାଦର ବିଛେଇ ଦେଇଛି ଆକାଶରେ। ଆଉ 24 ତାରିଖ ରାତିରେ ଧାମରା ଓ ଭିତରକନିକା ମଝିରେ ମାଡ଼ ହେବ ବୋଲି ପୂର୍ବରୁ ସୂଚନା ମିଳିସାରିଛି। ଗୋଟେ ଆଶ୍ୱସ୍ତିକର ସୂଚନା। କାଲିଠାରୁ ଯେଉଁ ଆଶଙ୍କା ଥିଲା, ଡର ଥିଲା, ପ୍ରକୃତରେ ଲ୍ୟାଣ୍ଡଫଲ୍ କୋଉଠି କରିବ, ଯେତେବେଳେ ଚିତ୍ର ସ୍ପଷ୍ଟ ହୋଇସାରିଛି, ଧୀରେ ଧୀରେ ପାଗରେ ମଧ୍ୟ ପରିବର୍ତ୍ତନ ଆସୁଛି। ଆଉ ପାଗରେ ପରିବର୍ତ୍ତନ ହେଲା ପରେ ଆମେ ଏ ଅନୁମାନ କରିପାରିବା କି ବାତ୍ୟା ଆସୁଛି, ବାତ୍ୟା ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। କେନ୍ଦ୍ରାପଡ଼ା ଜିଲ୍ଲା ହାଇ ଆଲର୍ଟରେ ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଭୟଙ୍କର ଝଡ଼ ଆଗରୁ ଆକାଶର ଏ ରଙ୍ଗ ପରିବର୍ତ୍ତନ ସମସ୍ତଙ୍କୁ ଯେମିତି ଆକର୍ଷିତ କରୁଛି, ମାନେ ସମସ୍ତେ ଆକର୍ଷିତ ହେଉଛନ୍ତି ରଙ୍ଗ ପରିବର୍ତ୍ତନ ପାଇଁ, ଆକାଶକୁ ଦେଖିବା ପାଇଁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି, କାରଣ ପ୍ରକୃତି ମଧ୍ୟ ସିଗ୍ନାଲ ଦେଇଦେଉଛି କି ବାତ୍ୟା ଆସୁଛି, ଆମକୁ ସମସ୍ତଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ନୀଳ ଆକାଶ ନାଲି ରଙ୍ଗରେ ପରିବର୍ତ୍ତିତ ହୋଇ ଲୋକଙ୍କୁ ଘଡ଼ିଏ ଚାହିଁବାକୁ ମଧ୍ୟ ବାଧ୍ୟ କରୁଛି। ଯଦି ଆପଣଙ୍କ ଏରିଆରେ ଏଇଭଳି ଭାବେ ଆକାଶର ରଙ୍ଗ ପରିବର୍ତ୍ତନ ହେଉଥିବ, ଆପଣ ହୁଏତ ବାତ୍ୟା ପାଇଁ ଟିକେ ଚିନ୍ତିତ ଥିବେ, କିନ୍ତୁ ଆକାଶକୁ ଦେଖିବାର ସେ ମୋହକୁ ମଧ୍ୟ ଆପଣ ଛାଡ଼ିପାରିବେ ନାହିଁ, କାରଣ ଆପଣ ମଧ୍ୟ ନିଶ୍ଚୟ ଆକାଶକୁ ଦେଖୁଥିବେ, ଉପଭୋଗ ମଧ୍ୟ କରୁଥିବେ। ଯଦିଓ ଚିନ୍ତା ଥିବ, ଡର ଥିବ, କିନ୍ତୁ ଏ ଦୃଶ୍ୟ ଦେଖିବା ପାଇଁ କିଏ ବା ନ ଚାହିଁବ? ସବୁବେଳେ ଏହା ଆମକୁ ଆକର୍ଷିତ କରିଥାଏ। ତେଣୁ ଆକାଶର କଲର ପୁରାପୁରି ପରିବର୍ତ୍ତନ ହୋଇଯାଇଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଉଛୁ ଟିକନିକ୍ ଖବର। ବାତ୍ୟା ଆସୁଛି, ତା ପୂର୍ବରୁ ପୁରାପୁରି କିଭଳି ଭାବେ ମ୍ୟାନେଜ କରାଯିବ, କ'ଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ, ଲୋକ କେଉଁଠି ସ୍ଥାନାନ୍ତରିତ ହେଉଛନ୍ତି, କେଉଁଠି କ'ଣ ବର୍ତ୍ତମାନ ସ୍ଥିତି ରହିଛି, ଏ ସବୁକୁ ନେଇ ଆମ ରିପୋର୍ଟର ମଧ୍ୟ ମାନେ ମଧ୍ୟ ଅଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ରିଆକ୍ସନ୍ ମଧ୍ୟ ନେଉଛନ୍ତି। ତେବେ ବିପଦର ସଂକେତ ଲୋକମାନେ ଆକୁ କହୁଛନ୍ତି। ଯେଉଁମାନେ ଦେଖୁଛନ୍ତି ସମସ୍ତେ ହୁଏତ ନାଲି ରଙ୍ଗ ଦେଖି ଟିକେ ଡରି ଯାଉଛନ୍ତି, କହୁଛନ୍ତି ବିପଦ ଆସିଲା। ଏଇ ସଂକେତ ତାଙ୍କୁ ବିପଦର ସଂକେତ ପରି ଲାଗୁଛି। ଇଏ ଝଡ଼ ପୂର୍ବର ପରିବର୍ତ୍ତନ ଚିତ୍ର ବୋଲି କିଛି ମଧ୍ୟ ଅନୁମାନ କରୁଛନ୍ତି ବା ସେମାନେ ଆଶଙ୍କା କରୁଛନ୍ତି। ଏ ଆକାଶର ଚିତ୍ର ଆମେ ଦେଖାଉଛୁ, କିନ୍ତୁ ଆ ପରେ ଆମେ ଆଲୋଚନା କରିବା କିଭଳି ଭାବେ ବାତ୍ୟାର ଷ୍ଟାଟସ୍ କ'ଣ ରହିଛି। ଆମେ କିଛି ପରିବର୍ତ୍ତନ ଯାହା ବର୍ତ୍ତମାନ ହେଉଛି ତାହା ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ କିଛି ସ୍ଥାନର ଚିତ୍ର ଯେଉଁଠି ଆକାଶର କଲର ବା ରଙ୍ଗ ପରିବର୍ତ୍ତନ ହୋଇଯାଇଛି। ନୀଳ ଆକାଶ ବର୍ତ୍ତମାନ ନାଲି ଚାଦର ବିଛାଇଲା ପରେ ବା ନାଲି ହେଇଯାଇଛି। ଆଉ କିଛି କିଛି ସ୍ଥାନରେ ତ ବର୍ଷା ଆରମ୍ଭ ହୋଇଯାଇଛି। ଆଉ କିଛି କିଛି ସ୍ଥାନରେ ଆପଣଙ୍କୁ ଲାଗୁଥିବ କି ମେଘ ଢାଙ୍କି ହେଇ ଆସିଲାଣି। ଇଏ ଖରାବେଳଟାରେ ଆପଣଙ୍କୁ ଲାଗିଥିବ କି ମେଘ ଢାଙ୍କି ହେଇ ଆସୁଛି, ପରିବର୍ତ୍ତନ ପୁରା ଦେଖାଯାଉଛି। ଆଉ ଯେହେତୁ ପରିବର୍ତ୍ତନ ବା ଆମେ ମାପି ପାରିଲୁନି କି ବର୍ତ୍ତମାନ ସମୟରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ସ୍ଥିତି କ'ଣ ରହିବ, ତେଣୁ ଯେହେତୁ ଆଗୁଆ ସୂଚନା ମିଳୁଛି, ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ବେଳେବେଳେ ହୁଏତ ବାତ୍ୟାର ସ୍ଥିତି କ'ଣ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଟିକେ ସମୟ ଗଡ଼ିଯାଏ, ଆଉ ସେଥିପାଇଁ ଟିକେ ପ୍ରିପାରେସନ୍ ପାଇଁ ମଧ୍ୟ ସମୟ ଲାଗେ। କିନ୍ତୁ ଯେହେତୁ ଆଗରୁ ଗୋଟେ ସୂଚନା ମିଳିସାରିଛି, କାଲି ଯେଉଁ ଡର ଥିଲା ଆଜି ଟିକେ ସଫା ହେଇଯାଇଛି ସେ ଡର, କାରଣ ଏତିକି ଆମେ ଅନୁମାନ କରିପାରୁଛୁ ଲ୍ୟାଣ୍ଡଫଲ୍ କେଉଁଠି କରିବ ଆଉ ପବନର ବେଗ କ'ଣ ରହିବ, ଷ୍ଟାଟସ୍ କ'ଣ ରହିବ। ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଦାନା। ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ। ପୁରୀ ଲାଗି ବିପଦ ସଂକେତ ନମ୍ବର 10 ଜାରି ହୋଇଛି। ଗୋପାଳପୁର ଲାଗି ବିପଦ ସଂକେତ 8 ଜାରି ହୋଇଛି। ଅତି ଭୟଙ୍କର ରୂପ ନେଉଛି ବାତ୍ୟା ଦାନା। ତେବେ 2 ଘଣ୍ଟାରୁ ଅଧିକ ସମୟ ଲାଗିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାଲି ରାତିରୁ 25 ତାରିଖ ସକାଳ ମଧ୍ୟରେ ହେବ ଲ୍ୟାଣ୍ଡଫଲ୍। ସ୍ୱାଭାବିକ ଠାରୁ 2 ମିଟର ଅଧିକ ଉଚ୍ଚରେ ଆସିବ ଜୁଆର।